ବାସୁଦେବପୁର ସହରାଞ୍ଚଳ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ବାସୁଦେବପୁରରେ ନିର୍ମାଣ ହେବ ଇନଡୋର ଷ୍ଟାଡିୟମ।
ବାସୁଦେବପୁର ସହରାଞ୍ଚଳର କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ବାସୁଦେବପୁର ସହରାଞ୍ଚଳର ଇନଡୋର ଷ୍ଟାଡିୟମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି 55 ଲକ୍ଷ ଟଙ୍କା ପ୍ରଦାନ କରୁଥିବାରୁ ତାଙ୍କୁ ବାସୁଦେବପୁର ପୌରପାଳିକାଠାରେ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବିଜୁ ଜନତା ଦଳର ଅନ୍ୟ ନେତୃମଣ୍ଡଳୀ ଏବଂ ସ୍ଥାନୀୟ ଅଞ୍ଚଳର ସୁନାମଧନ୍ୟ ଖେଳାଳିଙ୍କ ଉପସ୍ଥିତିରେ ଏକ ପ୍ରେସ୍ ସଭା ଅନୁଷ୍ଠିତ ହୋଇଥିଲା। 89 ଗୋଟି ଇନଡୋର ଷ୍ଟାଡିୟମ ଭିତରେ ବାସୁଦେବପୁର ବିଜ୍ଞାପିତ ଅଞ୍ଚଳକୁ ସ୍ଥାନ ଦିଆଯାଇଛି। ସେଠାରେ ବହୁ ଖେଳାଳି ମଧ୍ୟ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସଭାରେ କହିଥିଲେ।
ଅବସ୍ଥାରେ କ୍ରୀଡ଼ାକୁ ଭଲ ପାଉଥିଲେ, ଏଯାବତ୍ ମଧ୍ୟ କ୍ରୀଡ଼ା ସହିତ ଅଛନ୍ତି। ଟାଉନ ବ୍ଲକର।
ଭଦ୍ରକରୁ ତାପସ କୁମାର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।